ତମେ ମାନେ କେହି ଜାଣିପାର, ତମେ ଯୋଉଟାକୁ ସର୍ଚ୍ଚ କରୁଛ, ବେସିକାଲି ଇଣ୍ଡିକେଟ୍ କରୁଛ, ଦେଖୁଛ ୟୁଟ୍ୟୁବରେ ବା ଫେସବୁକରେ, ସବୁ ଡାଟା ଗୁଗଲ ପାଖରେ ରହୁଛି। ମନେ ରଖ। ଗୁଗଲ ହେଉଛି ଏମିତି ଗୋଟେ ସଂସ୍ଥା, ଆପଣ ଯାହାକୁ ଖୋଜୁଥିବେ ତା ପାଖରେ ଡାଟା। ଏଇ ଲୋକଟା, ଏଇ ୟୁଜର ଏଇ ଲୋକଟାକୁ ସବୁବେଳେ ଖୋଜୁଛି। ଆପଣ ଭାବିବେନି ଯେ ମୁଁ ଏ ମୋବାଇଲରେ ଯାହା କରୁଛି କିଛି ମୋର ରହୁନି। ସବୁ ଡାଟା ରେକର୍ଡେଡ଼ ବାଇ ଗୁଗଲ। ମନେ ରଖ, କଲ୍ କର, ହ୍ୱାଟ୍ସଅପ୍ କର ବା ଫେସବୁକ୍ ୟୁଜ୍ କର ବା ଇନଷ୍ଟାଗ୍ରାମ କର ବା ଟ୍ୱିଟର କର, ଯାହା ବି କରୁଛ, ସବୁ ରେକର୍ଡେଡ଼ ବାଇ ଗୁଗଲ। ଏଟା ଭୁଲିଯିବନି ଯେ ଆମେ ଆଜି କରିଦେଉଛୁ, କାଲି କିଛି ନଥିବ ନା, ପୁଲିସ କିଏ ଜାଣିପାରିବ? ପୁଲିସ ପୁରା ଚେର ଚର ଭିତରେ ପଶି ଠିକ୍ ଜାଗାରେ, ଠିକଣା ଜାଗାରେ କରୁଛି। ଭିକ୍ଟିମାଇଜ ହେଇଛନ୍ତି। କ'ଣ ହେଇଛନ୍ତି? ଡିଏଭି କଲେଜ କୋରାପୁଟରେ ଅଛି। ସେଠି ଜନୈକ ଝିଅ, ସେ ଗୋଟେ ଗ୍ରୁପରେ ଅଛି। ତାର ଫଟୋକୁ ହ୍ୟାକ୍ କରାଯାଇ ନେକେଡ଼ ଫଟୋ ଲଗାଯାଇ ତାକୁ ସେଇ ଗ୍ରୁପ୍ ସହିତ ସୋସିଆଲ ମିଡ଼ିଆ ଛାଡ଼ି ଦିଆ। ବୁଝିଗଲ? ତମେ ଯୋଉ ଫେସବୁକରେ ଭେରାଇଟି ଏମିତି କରିକି, ଏମିତି କେଣେଇକି, ଏମିତି କରିକି ଯୋଉ ଫଟୋ ଉଠେଇ ଯୋଉ ଇଏ କରୁଛ, ଛାଇ ଦଉଛ, ସେ ପିଲାଟା ସବୁ କଣ କଲ, ବଦମାସିଆ ଟୋକା ତମ ଭିତରେ ଅଛନ୍ତି। ସେ ଫଟୋ କ୍ୟାପଚର କରି ତାକୁ ନେକେଡ଼ କରି ପୁଣି ଆଉ ଥରେ ଚୁପକିରି ଫେକ୍ ଆକାଉଣ୍ଟ ଖୋଲି ଯୋଉ।